ଭାତ ପାଇଁ ଗୋଟେ ଥାଳିଆଟେ ଆଣିବା କଥା।
ଏଇଟା ଡାଲମା, ଚିକେନ, ଭାତ, ପାପଡ଼ କୁଆଡ଼େ ଗଲା?
ପାପଡ଼।
ସଲାଦ।
ପାପଡ଼ ଗଛ ଉପରେ।
ପାମ୍ପଡ଼ ଗଛ ଉପରେ ଅଛି।
ଚାଲା ଭିଡ଼।
ଆସ, ଉଠି ଆସ, ଆଉ ଓହ୍ଲେଇ ଦେଇ ଗୋଳେଇ ଗୋଳେଇ ଫୋପାଡ଼ିବା।
ବହୁତ ସ୍ନେହ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଜି ଏଠି ଆମ ବିଲରେ ସାର ପକାଯିବ ଆଉ ସମସ୍ତେ ଆମେ ବସିକି ଏଠି ଭୋଜି ଖାଇବୁ ଲାଷ୍ଟରେ। ଥାଉ। ବାବା, ଜଲ୍ଦି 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 ଜଲ୍ଦି, ହାତ ଫୁର୍ତ୍ତି।
ବାଲ୍ଟି ଆଣିଲିନି, ପାଣି ଫାଣି ଆଣିବ।
ତୁ ଖାଇକି ସାଙ୍ଗେ ସାଙ୍ଗେ କରିନା, ଗୋଟା ହାକୁଟେ ଆସିବ 60ଟା ନିଶ୍ୱାସ।
ମୁଁ ବସିବି ନା 10 ମିନିଟ୍।
କିଏ କିଏ ଏଇଟା କିଏ କହିଲା କଷ୍ଟ?
ଅଣ୍ଟା ନା କଣ ଏ ବୋଧିଆ ହେଇ।
ହଁ।
ତାକୁ ଏଇ କରୁ ଏଇ ଗୋଟେ କରୁ ପକେଇ ଯାଉନି।
ଏଇନା ତ ଆମର ଭାତଟା ତ ବସେଇନ।
କିଏ?
ତମେ।
ନା, ଭାତ କେମିତି ବସାଇବ କି?
ଆମେ ଲାଲା ଲାଲା ପଳଉଛେ ବଡ ସେଇଟା ଫୁଲ ପାଣି ଖିଚି ଆଣିବୁ ସେ ବାଲ୍ଟିରେ।
କେମିତି ଆଣିବ? ଏଇ ମଟର, ଏଇ ଯୋଉ ବାଇକରେ?
ସାଇକେଲ।
ଆଚ୍ଛା।
ବାଇକଟାରେ ପଡ଼ିବ, ନେଇଯିବ ନା ତା ସ୍କୁଟିଟା ନେଇଯିବ।
ଆମେ ଚାହିଁଛୁ 3 ମାସ 4 ମାସ ହେଲାଣି। ଆଉ ଥରେ ଗଲାବେଳକୁ।
ହୁଁ।
ହଁ, ଢାଙ୍କୁଣୀ ଅଛି। ତା ଢାଙ୍କୁଣୀଟା ଦେଖିନି, ଢାଙ୍କୁଣୀଟା ଥିଲା ଗତ ଥର ଯୋଉ।
ଧନିଆ ପତ୍ର ଡାଲମାରେ କେତେବେଳେ ପଡ଼ିବ?
ସେଇଠୁ ଦୂରକୁ ଯା, ଦୂରକୁ ଯା, ଏଥର ଦୂରରୁ ନେ। ସବୁଗୁଡ଼ା ନେବ। ଡାଲମା ପାଇଁ ପଛରେ, ଡାଲମା ପଛରେ ଫୁଟାଯିବ, ଚିକେନ ଏଇନା ହେଇଯାଉ। ସେତିକି ଥାଉ। ପୁରା ଫୋକସ୍ ଆସିବ ଯେମିତି। ଠିକରେ ସାର ପକାଉଛି ନା ବାବା?
ହଁ।
ସବୁ ବିଲକୁ ନା?
ସବୁ ସଫିସିଏଣ୍ଟ ପୁରା ଦିଆହେଲାଣି ଆଉ।
ହଉ, ଠିକ ଅଛି, ଠିକ ଅଛି।
ମାନେ ଆମେ ଯେମିତି ଭାବୁଥିଲେ ସେ ତାଠୁ ବଢିଆ ଦଉଛନ୍ତି।
ଠିକ ଠିକ, ସେଇ ବା ନା, ଏମିତି କରିଦବନି ଗୋଟେରେ ପୁରା ଅଧିକା ଦେଇଦବ ଗୋଟେରେ।
ନା ନା ନା, ସେମିତି ନାହିଁ।
ହଁ। ଭିତରଟା ଦେଖାଯାଉଛି। ଅଦା, ଆ ଲାଲା, ଅଦା କିନ୍ତୁ ରସୁଣ ଛେଚିବାରେ ତୁ ଗୋଟେ ମାହିରତ। ହଁ।
ପୁରା ଛେଚିକି ଗୁଣ୍ଡ କରିଦେଇଛନ୍ତି ନା।
ସେ ପେଷ୍ଟଟା ଆଣିବ ଅଲଗା, ଗ୍ରାଇଣ୍ଡିଙ୍ଗଟା ଅଲଗା, ଏଇ ଛେଚାଟା ଦେଖିବ ଅଲଗା।
ଆର ଗୋଟେ ଅଲଗା ଚାର୍ମ ଆସିବ ନା ଆଉ। ଧଣିଆ, ଜିରା, ଚିକେନ ମସଲା ଆଉ
ଦହିଟା ପାଣିରେ ପକେଇ ଦେଇଥାଉ ପାଣି ଜାଗାରେ। ପାଣିରେ ପକେଇଲେ ଶୀଘ୍ର ଥଣ୍ଡା ଛାଡ଼ିଯିବ। ସେମିତି ଥାଉ, ଯେତେବେଳେ ଏଣ୍ଡିଂ ଟାଇମ୍ରେ, ଲାଷ୍ଟ ଏଣ୍ଡିଂ ଯେତେବେଳେ ନହେଲା, ସେଠି ପାଣିରେ ପକେଇଦେବା, ବୁଝୁ ନା?
ଏମିତି କଣ ଢାଳୁଛୁ?
କଷ୍ଟିଆ କଣ ହେଲା? ଏଇଟା ଥଣ୍ଡା ପକେଇ ହବ।
ଲଙ୍କାଗୁଣ୍ଡ ସେଠି ପକେଇଦେବା। ଏ ନଉନୁ ଗୋଟା ଏଇ କଞ୍ଚା ଏଇ ଗୋଟେ କାମୁଡ଼ି କାମୁଡ଼ି ଯାଉଛି। ଏ ଭିତରୁ ଗୋଟେ ଆଣିନାହାନ୍ତି, ସାଙ୍ଗେ କହିଦେବ।
କହିଥିଲି ବା, ମନ ନାହିଁ। ଏଇନା ଯିବ ଖଲି ଚୌପତି ଆନତେ ଆଣିବ।
ଗୋଟେ ସାଲାଡ଼ ପାଇଁ ନା।
ହଁ, ଦେଖିଲୁ?
25ଟା ଖଲି ଆସିବ ଗୋଟେ ବଣ୍ଡଲରେ।
ଲୁଣ ପକେଇବା।
ଯାଉନ ମାନ, ଯା ତା ସାଙ୍ଗେ ବସି। ଏ ବଳିଆ, ଯା। ଯା, ଯା।
ଥଣ୍ଡାଟା।
10,000 ଧରୁଛୁ, ଭିକାରୀ ଭଳିଆ ହଉଛୁ।
ବୁଝିଲ ଭାଇ?
ଦେଖିବ 25,000 ପାଗଳ ଭଳିଆ।
ବିଦ୍ୟା କାଇଁ ଦଉଥିଲୁ?
ଯଦି ନ ଆଣିବୁ ତ କଥା।
କଣ ବନ୍ଦ କରି।
ତଳା।
ମୁଳିଆ ବାବା, ସେଟା ଟିକେ ଛାଡ଼ିଦେ, ଛାଡ଼ିଦେଇକି ଦେଇଦେ କାହାକୁ।
ଯା। ଯା ଥର ପାଣି ର ର ର ଏଇନା ର।
କୁଲା କାହାକୁ ଦେଇଦେ, ସେ ନହେଲେ ଦେଖୁ।
ହୁଁ।
ହଁ,
ବାକି ଏଇଠି ପୁରା ଦେଖା, ଏଇଠି ଦେଖା, ଏଇଠି। ଆଇଁଷ ପାଣିଟା ଦବାନି।
ପଳେଇବ ଟିକେ ନାକୁ ରହିବ ତମ।
ତାହେଲେ ଯିବ।
ଚାଲ।
ଆଳୁ।
ମାନେ କଣ ପକେଇଲା?
ଆଳୁ।
ପଡ଼ିକି ରେଡ଼ି ହେଇଗଲା। ବର୍ତ୍ତମାନ ତା ଘଣ୍ଟା ଘଣ୍ଟି ହବ।
ଧୂଆଁ ବାହାରିଲାଣି।
ମାଂସକୁ ଏଇନା ଦମରେ ଛଡ଼ା ଯାଇଛି। 15 ମିନିଟ୍ ପରେ ପୁଣି ବାହି ହବ ଆଉ ଥରେ।
ଛିଞ୍ଚି ଦଉନୁ ସାର ଛିଞ୍ଚିଲା ଭଳି।
ଏତେ ମାନେ ବହୁତ ପରିମାଣରେ
ଏ ଏମିତି କାରଣ ବସ୍ତାଟା ନଷ୍ଟ କର, ବସ୍ତାଟା ନଷ୍ଟ କର ନା।
ତାର କହିବା କାରଣ କ'ଣ କି, ବିଷଟା ଧର ଗୋଳା ହେଇଛି, ଯୋଉ କ୍ଷେତ୍ରରେ ବହୁତ ସାର ପଡ଼ିଗଲା, ସେଠି ବେଶୀ ବିଷ ପଡ଼ିଲା ନା ନାହିଁ, ଏଇଆ ଘଟଣା।
ହଁ, ଛାଡ଼, ବସ୍ତାଟା ନଷ୍ଟ କର। ବସ୍ତାଟା କ'ଣ କଟୁନି? ନଷ୍ଟ କରୁଛ ବସ୍ତାଟା।
ନା, ନଷ୍ଟ କରନା।
କାଟିଦେଲେ ବସ୍ତାଟା।
କ'ଣ କାଟିଦେଲ? ଏଟା ବା ସବୁ 50 କିଲିଆ ଧାନ ପୂରେଇକି ଦବା।
ସବୁ ବସ୍ତା ଫିଟୁ ଆରାମରେ, 2 ମିନିଟ୍ ଲେଟ୍ ହବ।
ହଁ, ଲେଟ୍ ହଉ, ତମର କ'ଣ ଅସୁବିଧା? ଭୋଜି ବା ହଉଛି, ଆଉ କ'ଣ ଅସୁବିଧା ହଉଛି?
ଖାଇକି 5ଟା ବେଳେ ଯିବ ଆଉ କ'ଣ।
ତାସି ପିଲାଟା ଉଠୁଛି ନା? ତାସି ପିଲାଟା ଉଠଉଛି ଆଉ।
ଥଣ୍ଡାଟା ଢାଳେ, କଷ୍ଟିଆ ଢାଳି ଦେ।
ଥଣ୍ଡା ଥଣ୍ଡା ପିଅ।
ଏତେ ଜ୍ଞାନୀ ପିଲା ଆମେ ଆଗରୁ ଦେଖିନଥିଲୁ।
ନା ନା, ଆଉ ଟିକେ ପିଅ। କଣ ପାଇଁ କି? ବାପା ହେବେ, ନିଅ ଭଣଜା ନିଅ।
ଧୀରେ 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 ପାର ହେଇଯିବ।
ନା ନା, ମୁଁ ସେ ଲେବୁଲ ପଳେଇବି। ପିଇସା ନିଅ।
ତମେ ପିଇକି ବୋତଲ ଫିଙ୍ଗି ଦିଅ, କଣ୍ଠିଆର ଅଣ୍ଟାରେ ନଟିଅନ୍ତୁ। କଣ୍ଠିଆରେ ଗଲେ
ସେଟା କଥା ହଉଛନ୍ତି କାହା ସାଙ୍ଗରେ?
କଣ୍ଠିଆ।
ଏଇ ମୁଁ ରାଗ ମାଡ଼େ ଏଇଭଳିଆ ତମ ଭିଡ଼ିଓ ଫିଡ଼ିଓ ମୁଁ।
ଏଟା ପୁଅ କ'ଣ ଫଟୋ ଉଠା ହଉଛି?
ହୁଁ।
ଆଁ ନା।
ମିଡ଼ିଆରେ ବାହାରିବ ବା।
ଏ।
ଜାଳ ହଉନି, ଜାଳ ହଉନି, ଆଉ ଟିକେ ଜାଳେ।
ଜାଳ।
ମଳିଆକୁ ଚିହ୍ନା।
ପୁରା ଏଇଥିରେ ବସ।
ଭିଡ଼ିଓ।
ଭିଡ଼ିଓ ଷ୍ଟାର୍ଟ ହେଇନି। ଏଇଟା ଲଗେଇ।
ଏଇନା ନୁହଁ, ସେ ଇଏ।
ବାସ୍ ବାସ୍।
ଥାଉ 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 ଥାଉ।
ଧନିଆ ପତ୍ର ପକା।
ପକା ପକା ପକା।
ହଁ ନା, ଗୋଟେ
ଏ କୋଉଠି ଗୋଟେ।
ଦେଖା ଟିକେ ବାଗେଇକି ଆମ।
ଏ କଣ୍ଠିଆ, ଟିକେ ବାବା, ଗୋଟେ କାମ କରା, ଏଇଟା ଟିକେ ଖାଲି ହପାରିଟା ଦେଇଗା ଯା ଯା।
ହୁଁ।
ବାସ୍, ତାକୁ ଟିକେ ପାଣି ପକେଇଦିଅ, ଏଇ ବାଲ୍ଟି ପାଣି।
ବାଲ୍ଟି ପାଣି, ବାଲ୍ଟି ପାଣି।
ବାଲ୍ଟି ପାଣି ଏଇଟା ଦିଅ, ଏଇଟା ଏଇଠି ବସେଇଦବ। ହଁ, ଥାଉ। ଟିକେ ଜୋରେ।
ମନ୍ଥି ଦେ ଟିକେ। କଞ୍ଚା ଲଙ୍କା କେମିତି କାଟିକି ଚୁନ ଚୁନ କରିକି ଦେଇଛୁ?
ପୁରା ଚୁନ ଚୁନ ଚୁନ।
ନା, ବାଗେଇ ଦଉଛୁ ନା।
ହଉ, ଠିକ ଅଛି। ଦହି।
ଦହି ଦିଆହବ ଏବେ।
ହୁଁ।
ଦଳା
ସଲାଡ଼ ବନେଇ ଦେ ବାଗେଇକି।
ଦିଆଯିବ ସମସ୍ତେ ପିଇବା ନା।
ଦହି ଦେଇଦେଲୁ।
ହଁ, ଲୁଣ ଟିକେ ଦିଅ।
ଲୁଣ।
ଇଏ ମୋଟୁ ତ ଯିବନି କି?
ଆଉ ଯିବନି ଏଠି।
ଏଇଟା ପିଆଜ ଦେଲୁ ନା?
ହୁଁ।
ହୁଁ।
ବୁଦ୍ଧି, ଭାତ ଗାଳି ଦେବୁ। ଆଁ।
ହଁ, ସେମିତି ଓଲଟେଇକି ରଖ ଯେ ତାହେଲେ ନେଇଯିବ ଯୋଉ ଦରତା।
ପଇସା କୋଉଠି?
କରିଦେଇଥାନ୍ତେ ଭାଇ ଭିତରେ।
ସେଠି ନୁହେଁ।
ବାଲ୍ଟି ରଖ, ବାଲ୍ଟିରେ।
ଏଟା ବଳିଆକୁ ଦେଇଦିଅ, ବଳିଆ ମାନେ।
ହଁ, ସାବାସ ଭାଇ।
ଟିକେ ଥଣ୍ଡା ହେଇଯାଉ।
ଏ ଖଲଟା ଉଠେଇ ଦଉନ।
ନା, ଖଲଟା ବା ଦେଇଛି, ଉଠେଇବ।
ଏମିତି କ'ଣ ପଡ଼ିବ?
ବୁଢ଼ିଆ ରହୁନି।
ଧୀରେ ତଳେ ଛାଡ଼ିଦେବୁ, ଏକେ ସୁର କିନା ଉଠିଯିବ।
ହଁ, ବଢିଆ ଛାଣି ହଉଛି ବେ।
ହଁ, ପକା ପକଉନୁ, ମୁଁ ଧରିବିନି।
ବସିନା, ମୁଣ୍ଡ ଖରାପ କରିଦେବ।
ମୁଳିଆ ଭାଇ, ସୋରିଷ ତେଲରେ ପାପଡ଼।
ଚାଲ ଆଣେ।
ପକା।
ସୋରିଷ ତେଲରେ ପାପଡ଼।
ବେଶ।
ହଁ।
ଚାଲ।
ଚାପିକି ଧରିକି ପୁରା ନିଗାଡ଼ି ଦେ, ପଳେଇବ।
ଭାତ ପାଇଁ ଗୋଟେ ଥାଳିଆଟା ଆଣିବା କଥା।
ଏଇଟା ଡାଲମା, ଚିକେନ, ଭାତ, ପାପଡ଼ କୁଆଡ଼େ ଗଲା?
ପାପଡ଼।
ସଲାଦ।
ପାପଡ଼ ଗଛ ଉପରେ।
ପାମ୍ପଡ଼ ଗଛ ଉପରେ ଅଛି।
ସତ କଥା କହୁଛି, ମୋର ବିଡ଼େଇ ଭାଷା ଦରକାର।
ପେଜ ଲାଗିଲେ ବାଗ ଲାଗିବ, ପେଜ ଲାଗିଲେ ବାଗ ଲାଗିବ। ଥାଉ ଥାଉ।
ଆଉ ଗୋଟେ ଭାଇ ଦେଇଛି।
ଡବଲ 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 ଡବଲ।
ଟିକେ ପବନ ବାଜିବ।
ହେଇଯିବ, ହେଇଯିବ।
ର, ହେଇସାରିଲେ ତାପରେ।
ହଁ।
ଅର୍ଡର କରୁଛ?
ସେ ପୋଡ଼ା ପାମ୍ପଡ଼, ପୋଡ଼ା ପାମ୍ପଡ଼।
ସବୁ ଏକା।
ବସ ବସ, ସେ
ଦେଇଥିବୁ, ଅଳ୍ପ ଭାତ ଦେଇଥିବୁ, ଖେଳେଇ ଦେବୁ ଭାତଟା ଟିକେ।
ଗୋଟେ ଚଟରେ ଦିଅ ତାର।
ଆଉ ଟିକେ ଖେଳେଇ।
ଏତେ କମ ଭାତ ନେଲେ?
ତୁ ଦେ ମତେ ଭାତଟା। ନା, ପଛରେ।
ନା, ବସୁନୁ, ବସିବାର ବସିବୁ ମାନେ ଭୋକ ହେଲା ଆଉ ପଛ।
ଆଉ ଦି ଜଣ, ତୁ ତିନି ଜଣ।
ସମସ୍ତେ ବା ବାଡ଼ି ଦିଅ ସମସ୍ତେ।
କୋଉଦିନ?
ଆସନ୍ତୁ, ସମସ୍ତେ ବସିବ ଆଉ।
ଓକେ।
ଚିକେନ ବାହାର।
ନା, ଚିକେନଟା ନୁହେଁ।
ଭାତରେ ପକେଇ
ଡାଲଟା ଦେଇଦିଏ, ତାପରେ ଚିକେନଟା ବାଢ଼ିବି।
ଏଟା କିଏ ତ ବସି ଚୋବେଇବ? ଭାତଟା ପକେଇଦେନେ ମୁଁ ଭାତ ସାଙ୍ଗରେ ପଳେଇବ।
କାମଟା ଛିଡେଇ ଦେ।
ତମେ ଚୌକି
ଲାଷ୍ଟ ପର୍ଯ୍ୟନ୍ତ ଏଇ ଡଙ୍କିଟା ଏଇଥିରେ ରହିବ।
ପିଲା ସାରା ଆଉ ସମ୍ଭାଳି ହେଲେ
ଆଉ କଣ ଯାହା ହଉ ନ ହଉ, ଡଙ୍କିଟା
କୋଉଠି?
ମୁଁ ଖାଇବିନି।
ଆଇଁଷ ଖାଇବୁନି?
ନା, ମାଛ ଭଣଜା କରୁଛି, ମୋ ଅମୂଲ୍ୟ ଭଣଜା। ବଢ଼ିଆ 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 ଆମର।
ଅମଲେ ପଳେଇଲେ କି? ଗୋଟେ ଛୋଟ ପାଣି ବୋଟଲ ଦେଇଦିଅ।
ଏଇଠି କଷ୍ଟିଆର ତୋର ବସି ପଡ଼।
କଷ୍ଟିଆ ଦଉଛି ବା ମେନ୍, ଆଉ କାହାକୁ ଦରକାର କଣ ଦବ? ତୁମର ଏଇଟା ନିଅ। ଲାଲାକୁ ପାମ୍ପଡ଼ ପାଣା।
ହଁ, ସିଏ ଥିଲେ, ସିଏ ଖାଇଲାନି।
ହଁ, ଚିକେନ।
କଷ୍ଟିଆ ସାଲାଡ ଅଛି ନା ଆଉ? ଦେ ଟିକେ ନହେଲେ।
ଦେ ଟିକେ ଦେ।
ହେ ରହ, ମୁଁ ସବୁ
ତମେ ନିଅ, ତମେ ତାଙ୍କୁ ଦିଅ, ଲାଲାଇ ଦିଅ, ମତେ ଖାଲି ଲାଷ୍ଟ ବେଳକୁ ଦବ। ଦହି ଟିକେ ଦିଅ। ଦହି ଟିକେ ଦିଅ। ଏ ଲେମ୍ବୁଟା ଲୋ ଲାଲାଇ ଦେ। କଷ୍ଟିଆର କୋଉଭଳିଆ ଗୁଣ, ଏଟା ଲେମ୍ବୁଟା ପକେଇ ଦେଲା।
ଦାଦାଙ୍କୁ ଟିକେ ଦେ।
ଏଇ ଉଲାଇ ଦେ, ଝୋଳଝୋଳିଆ ଟିକେ ଦେଖିକି ଦେଇଛି, ଗୋଳେଇ ଦଉ। ଆଉ ଭାତ ଦିଉଣ୍ଡା ଖାଇଦେ, ଆଉ ଦିଉଣ୍ଡା ଭାତ ଦେ, ଖାଇଦେଲ ଗାଡ଼ିରେ ନେଇଯିବୁ।
4:30 ହେଲାଣି, ଘରେ ଭାତ ପକା ଦେଇଥିବି।
ମାଂସ ପୁରା ସରିଗଲା ପୁରା।
ଖାଇନାହାନ୍ତି? ହଁ, ଖା। ପୁଅ, ଏ ପୁଅ, ଖାଇଲି ନା? ଏ ପୁଅ, ଖାଇଲି ନା? ହଉ, ନାଜ କରିବୁନି, ଖା। ମୋ କରି ଖାଇବୁ। ଆ ହଉ।
ଏଇଠି ପିଇଦବ।